ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ପିଣ୍ଟୁ ସରେନ। ମୁଁ ଜଣେ ସାନ୍ତାଳୀ ଅଭିନେତା। ଆଜି ବହୁତ ଦୁଃଖର କଥା, ଭାଗମାତ ହେମ୍ବ୍ରମ ଆମ ସମସ୍ତଙ୍କ ମଝିରେ ଆଉ ନାହାନ୍ତି। ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏଇଟା କେବଳ ଦୁଃଖଟା ମୋ ପାଇଁ ନୁହେଁ, ସମସ୍ତ ସାନ୍ତାଳୀ ଇଣ୍ଡଷ୍ଟ୍ରି ପାଇଁ। ଯେହେତୁ ତାଙ୍କ ପରି ଜଣେ ଲେଖକ, ଜଣେ ଆକ୍ଟର, ଜଣେ ଡାଇରେକ୍ଟର, ଇଏ ବହୁତ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗର୍ବର କଥା ଥିଲା। ସେ ଗୋଟେ ଏପରି ଡାଇରେକ୍ଟର ଆଉ ଲେଖକ ଥିଲେ, ଯାହାଙ୍କ ବିଷୟରେ ମୁଁ ନିଜ ମୁହଁରେ କ'ଣ କହିକି ତାଙ୍କୁ ପ୍ରଶଂସା କରିବି? ଯାହା କହିବି ସେଇଟା ବି ବହୁତ ସାନ ହେଇଯିବ। ସେ ଆଜି ଆମମାନଙ୍କ ଭିତରେ ନାହାନ୍ତି, କିନ୍ତୁ ସତ କଥା ଯେ ତାଙ୍କ ଭଳି ଆହୁରି ଜଣେ ଲେଖକ କି ଜଣେ ଡାଇରେକ୍ଟର ଆସିବା ବି ବହୁତ କଷ୍ଟକର।
ମୋ ନାଁ ହେଉଛି କରୁଣାକର ସରେନ। ମୁଁ ଜଣେ ଅଭିନେତା ଥିଲି, ଅଛି ବି। କିନ୍ତୁ ଏଇ ଅଭିନେତା କାହା ପାଇଁ ହେଇଥିଲି ତ କହିବି, ଆଜି ବହୁତ ଦୁଃଖର କଥା। ଯାହା ପାଇଁ ଆଜି ଅଭିନେତା ହେଇକି ଛିଡ଼ା ହେଇଛି, ସେ ଥିଲେ ଭାଗମାତ ଦା। ସେ ଆମ ଗହଣରୁ ଛାଡ଼ିକି ସେ ଆଉ ନାହାନ୍ତି। ବହୁତ ଦୁଃଖର କଥା। ତାଙ୍କ ପାଇଁ ସେ ମୁଁ ଯେତେବେଳେ ଲିଡ୍ ରୋଲ୍ କରିଥିଲି ଟାଟା ବାଜାର ଟପାର ସଦମ, ସେଇଟା ତାଙ୍କ ପାଇଁ ହିଁ କରିଥିଲି। ସେ ହିଁ ରାଇଟର ଥିଲେ, ସେ ହିଁ ଡାଇରେକ୍ଟର ଥିଲେ, କଳାକାର ବି ଥିଲେ। ସେ ନେଗେଟିଭ୍ କରିଥିଲେ, ମୁଁ ଲିଡ୍ ରୋଲ୍ କରିଥିଲି। ତାଙ୍କ ପାଇଁ ପରିଚୟ ଯେତିକି ଯେ ମୋତେ ଜାଣିଛନ୍ତି, ଯେତେ ଜଣ ବି ଜାଣିଛନ୍ତି ଅଭିନେତା ହିସାବରେ, ତାଙ୍କ ପାଇଁ ଜାଣିଛନ୍ତି। କିନ୍ତୁ ଆଜି ଦୁଃଖର କଥା, ସେ ଆମ ଗହଣରେ ନାହାନ୍ତି। ତାଙ୍କର ଯେତିକି ଲେଖା ଥିଲା, ଯାତ୍ରା ହଉ କି ଫିଲ୍ମ ହଉ, ବହୁତ ଦୁଃଖର କଥା। ତାଙ୍କ ପାଇଁ ସେ ମୁଁ ଯେତେବେଳେ ଲିଡ୍ ରୋଲ୍ କରିଥିଲି ଟାଟା ବାଜାର ଟପାର ସଦମ, ସେଇଟା ତାଙ୍କ ପାଇଁ ହିଁ କରିଥିଲି। ସେ ହିଁ ରାଇଟର ଥିଲେ, ସେ ହିଁ ଡାଇରେକ୍ଟର ଥିଲେ, କଳାକାର ବି ଥିଲେ। ସେ ନେଗେଟିଭ୍ କରିଥିଲେ, ମୁଁ ଲିଡ୍ ରୋଲ୍ କରିଥିଲି। ତାଙ୍କ ପାଇଁ ପରିଚୟ ଯେତିକି ଯେ ମୋତେ ଜାଣିଛନ୍ତି, ଯେତେ ଜଣ ବି ଜାଣିଛନ୍ତି ଅଭିନେତା ହିସାବରେ, ତାଙ୍କ ପାଇଁ ଜାଣିଛନ୍ତି। କିନ୍ତୁ ଆଜି ଦୁଃଖର କଥା, ସେ ଆମ ଗହଣରେ ନାହାନ୍ତି। ତାଙ୍କର ଯେତିକି ଲେଖା ଥିଲା, ଯାତ୍ରା ହଉ କି ଫିଲ୍ମ ହଉ, ସେ ଯେଉଁ ଭଳିଆ ଲେଖୁଥିଲେ ଆଉ ସେମିତି କେହି ବି ଲେଖିପାରିବେନି ଭଳିଆ ମୋତେ ଲାଗୁଛି। କିନ୍ତୁ ମୁଁ ଚାହିଁବି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ତାଙ୍କ ପରି ଆଉ କେହି ରାଇଟର ମାନେ ଆସନ୍ତୁ, ସେଇଟା ହିଁ ମୁଁ କହିବି। କିନ୍ତୁ ଆଜି ଦୁଃଖର ବିଷୟ ହେଉଛି, ତାଙ୍କ ଭଳିଆ ଯୋଉ ମାନେ ଯେତିକି ଆର୍ଟିଷ୍ଟ ମାନଙ୍କୁ ସେ ଗଢ଼ିଛନ୍ତି, ମୁଁ ଯେମିତି ତାଙ୍କ ପାଇଁ ପରିଚୟ ପାଇଛି, କିନ୍ତୁ ବହୁତ ଆର୍ଟିଷ୍ଟ ସେମିତି ତାଙ୍କ ଦ୍ୱାରା ହିଁ ମାନେ ଗଢ଼ା ହେଇଛି। ସେ ଗଢ଼ିଛନ୍ତି ବି ବହୁତ ଆର୍ଟିଷ୍ଟ, ସେ ନେଇକି ବି ଆସିଛନ୍ତି ଏଇ ଲାଇନକୁ, ଫିଲ୍ମ ଲାଇନକୁ। ଆଉ ଭଲ ଭଲ ଲେଖି ବି ଦେଇଥିଲେ, କିନ୍ତୁ ସେଗୁଡ଼ା ସ୍ମୃତି ଭଳିଆ ରହିଗଲା। କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସ୍ୱର୍ଗପୁରୀରେ ସେ ତାଙ୍କର ଆତ୍ମା ଭଲରେ ରହୁ, ଶାନ୍ତିରେ ରହୁ।